ଫ୍ରେଣ୍ଡସ୍, ଆମେ କପଡ଼ା ସିଧା ପାଇଁ ଗୋଟେ ଗାର ଟାଣି ଦେଇଛେ ଏବଂ କପଡ଼ାକୁ ଟୁ ଫୋଲ୍ଡ କରିଛେ, ଟୁ ଫୋଲ୍ଡ କରିଦେଇଛେ। ଆମର କପଡ଼ା ସିଧା ପାଇଁ ଗୋଟେ ଗାର ଟାଣିଦେଲେ। ଆମର ଲେନ୍ଥ ହେଉଛି 13 ହାଫ୍। 13 ହାଫ୍ରେ ସବୁ ବ୍ୟାକ୍ ପାର୍ଟ ପାଇଁକି ଆମେ 1 ଇଞ୍ଚ ପ୍ଲସ୍ କରୁ। 13 ହାଫ୍ରେ 1 ଇଞ୍ଚ ପ୍ଲସ୍ କରିବା, 14 ହାଫ୍ରେ ମାର୍କ ଦେବା। ଗୋଟେ ମାର୍କ 14 ହାଫ୍ରେ ଦେଲେ, ଆଉ ଗୋଟେ ମାର୍କ ସେମିତି 14 ହାଫ୍ରେ ଦେଇଦେବା। ଦୁଇଟାକ ପଏଣ୍ଟ ଯୋଡ଼ିକି ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ଆମର ସୋଲ୍ଡର ହେଉଛି 14। ସୋଲ୍ଡର 14 ହେଉଛି। 14 ହେଲେ ଆମେ ଡିପ୍ ବ୍ୟାକ୍ କରିବା ଏବଂ ସ୍ଲିଭଲେସ୍ କରିବା। ଆମର 14 ହେଲେ 14କୁ ଦୁଇ ଭାଗରୁ ଗୋଟେ ଭାଗ ନେବା। ଗୋଟେ ଭାଗ ନେଲେ 7 ଇଞ୍ଚ ଆସୁଛି, 7 ଇଞ୍ଚ। 7 ଇଞ୍ଚରେ ଆମେ କ'ଣ କରିବା? ଯେହେତୁ ଡିପ୍ ବ୍ୟାକ୍ କରିବା, ଆମେ 2 ଇଞ୍ଚ ମାଇନସ୍ କରିଦେବା। 2 ଇଞ୍ଚ ମାଇନସ୍ କରିଦେଲେ ଆମର ଆସିଯିବ 5 ଇଞ୍ଚ। ଆମେ ସୋଲ୍ଡର ରଖିବା 5 ଇଞ୍ଚ। 5 ଇଞ୍ଚରେ ମାର୍କ ଦେଲେ ଆର୍ମ ହୋଲ୍ ପାଇଁକି 5 ଇଞ୍ଚ ହାଫ୍ ନେବା। ଯେହେତୁ ଡିପ୍ ବେକ୍, ଆମେ ବେଶୀ ନେବାନି, 5 ଇଞ୍ଚ ହାଫ୍। ହାତର ଗୋଲେଇ ପାଇଁ ଦେଲେ ଆଉ ଗୋଟେ ସେମିତି ହାତର ଗୋଲେଇ ପାଇଁ ମାର୍କ ଦେଇଦେବା। 5 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେବା। ଏ ପଏଣ୍ଟ ପଏଣ୍ଟ ସବୁ ଯୋଡ଼ିଦେବା। ଆମର ହାତ ଗୋଲେଇ ରହିଲା 5 ଇଞ୍ଚ ହାଫ୍, ଜଏଣ୍ଟ କରିଦେବା। ତାପରେ ଆମର ଚେଷ୍ଟ ଲାଇନ୍ ବାହାର କରିବା। ଚେଷ୍ଟ ଆମର 36। 36କେ ଆମେ କ'ଣ କରିବା? ଫୋର୍ରେ ଡିଭାଇଡ଼ କରିବା। ଫୋର୍ ଡିଭାଇଡ଼ କରି ଗୋଟେ ଭାଗ ନେବା, ଆସିଯିବ 9 ଇଞ୍ଚ। 9 ଇଞ୍ଚରେ ଆମେ କ'ଣ କରିବା? 9 ଇଞ୍ଚ ନେବାନି, କାରଣ ଆମର ଡିପ୍ ବେକ୍ ହେଉଛି। ଡିପ୍ ବେକ୍ ହେଲେ ଆମେ ହାଫ୍ ଇଞ୍ଚ ମାଇନସ୍ କରିବା। ହାଫ୍ ଇଞ୍ଚ ମାଇନସ୍ କରିବାକୁ ହେଲେ ଆମେ 8.5ରେ ମାର୍କ ଦେବା, ହାଫ୍ ଇଞ୍ଚ କମେଇଦେବା। 8.5ରେ ମାର୍କ ଦେଲେ ଆଉ ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ପାଇଁ ବି 2 ଇଞ୍ଚ ନେବା। ଆଉ ଆର୍ମ 5.5, ସୋଲ୍ଡର 5 ଏବଂ ଚେଷ୍ଟ ହେଉଛି ହାଫ୍ ଇଞ୍ଚ କମ୍ କରି 8.5ରେ ମାର୍କ ଦେଲେ। 2 ଇଞ୍ଚ ଏକ୍ସଟ୍ରା ନେବା ଗୋଟେ ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ପାଇଁକି। ସବୁ ସାଇଜ୍ର ବ୍ଲାଉଜ୍ ପାର୍ଟ, ବ୍ୟାକ୍ ପାର୍ଟ ପାଇଁକି ଏଇ ଫର୍ମୁଲାରେ କଟିଂ କରାଯାଏ ଡିପ୍ ନେକ୍ରେ। ତାପରେ ଆମର କମର ହେଉଛି 30। 30ରେ 30 ସେମିତି ଫୋର୍ ଡିଭାଇଡ଼ କରିଦେବା। ଫୋର୍ ଡିଭାଇଡ଼ କରିଦେଲେ ଆସିଯିବ ଗୋଟେ ଭାଗ 7 ଇଞ୍ଚ ବା 7 ଇଞ୍ଚ ହାଫ୍। 7 ଇଞ୍ଚ ହାଫ୍ରେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା, କାରଣ 1 ଇଞ୍ଚ ଯେଉଁ ପ୍ଲସ୍ କରିବା ସେ ହେଉଛି ପ୍ଲିଟ୍ ପାଇଁକି। ଆମେ 8.5ରେ ମାର୍କ ଦେବା। 8.5ରେ ମାର୍କ ଦେବା। ସେମିତି ସିଲେଇ ମାର୍ଜିନ୍ ଗୋଟେ, କଟିଂ ମାର୍ଜିନ୍ ପାଇଁ 2 ଇଞ୍ଚ ନେବା। ଏବେ କ'ଣ କରିବା? ଏ ପଏଣ୍ଟ ସବୁ ଯୋଡ଼ିଦେବା। ପଏଣ୍ଟ ସବୁ ଯୋଡ଼ିଦେଲେ ଏବେ ହାତର ଗୋଲେଇ ପାଇଁକି 1 ଇଞ୍ଚରେ ଗୋଟେ ମାର୍କ ଦେବା। 1 ଇଞ୍ଚରେ ମାର୍କ ଦେଇକି ହାତର ଗୋଲ ସେପ୍ ଦେବା। ଫ୍ରେଞ୍ଚ ସ୍କେଲ୍ ବି ଆମେ ସେପ୍ ଦେଇପାରିବା। କରେକ୍ଟ 1 ଇଞ୍ଚଠୁ ଗୋଟେ ସୁତ କମ୍ରେ ରହିଲା ସେପ୍, ଚଳିବ। ଏବେ ଆକୁ କାଟିଦେବା। ଏ କପଡ଼ା ସିଧା ପାଇଁ ଯେଉଁ ମାର୍କ ଦେଇ ସେଠି ବି ସାଇଜ୍ କରିଦେବା।
ଏବେ ସୋଲ୍ଡର ମାପିଦେବା। ସୋଲ୍ଡର ଆମେ ରଖିବା 3 ଇଞ୍ଚ ଆଉ 2 ଇଞ୍ଚ ରଖିବା ଗଳାର ଚଉଡ଼ା। 3 ଇଞ୍ଚରେ ମାର୍କ ଦେଲେ ଆଉ 2 ଇଞ୍ଚ ରଖିବା ଗଳାର ଚଉଡ଼ା। ଲମ୍ବା ଭାବରେ ରଖିବା 10.5। 10.5 ମାର୍କ ଦେଲେ, ଏଠି 2 ଇଞ୍ଚ ରଖିଲେ, ତଳପଟେ ରଖିବା 2.5 ଇଞ୍ଚ। ସେ ପଏଣ୍ଟ ପଏଣ୍ଟ ସବୁ ଯୋଡ଼ିଦେବା। ସୋଲ୍ଡର ସେପ୍ ପାଇଁକି ହାଫ୍ ଇଞ୍ଚରେ ମାର୍କ ଦେଲେ, ଗୋଲ ସେପ୍ ଦେଇଦେବା। 1 ଇଞ୍ଚରେ ମାର୍କ ଦେଇକି ଏବେ ଗୋଲ ସେପ୍ ଦେଇଦେବା। ଆମର ହେଉଛି ୟୁନେକ୍ ବେକ୍। ୟୁନେକ୍ ଆମେ କରୁଛେ। ସେପ୍ ଦେଇଦେଲେ। ଏ ଯେଉଁ ମାର୍କ ଦେଲେ, ତାପରେ ଆମେ ପ୍ଲିଟ୍ ପାଇଁକି ମାର୍କ ଦେଇଦେବା। ସିଲେଇ ମାର୍ଜିନ୍ ଠାରୁ ଟେପ୍ ପକାଇକି ତାକୁ ଭାଙ୍ଗିଦେବା। ଭାଙ୍ଗି ଦେଇକି ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ ଦେଇଦେବା। ଲମ୍ବ ଭାବରେ 3.5ରେ ମାର୍କ ଦେବା। ଏପଟେ ହାଫ୍ ଇଞ୍ଚ, ଆର ପାଖେ ହାଫ୍ ଇଞ୍ଚ, 1 ଇଞ୍ଚରେ ପ୍ଲିଟ୍ ପକାଇବା। ଆମର 1 ଇଞ୍ଚରେ ପ୍ଲିଟ୍ ମାର୍କ ଦେଇଦେଲେ। ଏବେ ସେପ୍ ପାଇଁକି ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେଇକି ଗାର ଟାଣିଦେବା। ଗାର ଟାଣିଦେଲେ, ସେଇ ଅନୁସାରେ ଆମେ ସିଲେଇ କରିବା। ଫ୍ରଣ୍ଟ ପାର୍ଟ କଟିଂ କରିସାରିଲା ପରେ ଏଇ ସେପ୍ଟା କଟିଂ କରିବା। ଏବେ କ'ଣ କରିବା? ପେଷ୍ଟିଂ ପେପର୍ ଆଣିବା। ପେଷ୍ଟିଂ ପେପର୍ ଆଣିକି ମୁଁ ମାର୍କ ଦେଇଦେଇଛି। ସେମିତି 2 ଇଞ୍ଚ କାନ୍ଧର ସୋଲ୍ଡର ଦେଇଛେ, ଏପଟେ ତଳପଟେ 2.5 ଇଞ୍ଚ ଦେଇକି ମାର୍କ ଦେଇଛେ ଏବଂ 1 ଇଞ୍ଚ ଦେଇକି ସେଭ୍ କରିଦେଲେ। ସେଭ୍ କରିଦେଲେ। ପିନ୍ ମାରିଦେବା। ପିନ୍ ମାରିଦେଇକି ଆମେ କ'ଣ କରିବା? 1 ଇଞ୍ଚରେ ରଖିକି ତଳପଟେ ଗୋଟେ ଗୋଟେ ମାର୍କ ଦେଇଦେବା। ମୁଁ 1 ଇଞ୍ଚ ରଖିଛି, ଆପଣ ଚାହିଁଲେ ବି 7.5 ରଖିବେ। 7.5 ରଖିଲେ ବି ଆହୁରି ସୁନ୍ଦର ଦେଖାଯିବ। ଯେଉଁମାନେ ନୂଆ ଶିଖୁଛନ୍ତି ବ୍ଲାଉଜ, ଏହିପରି you ବେକ କରିବେ, ପୁରା ପରଫେକ୍ଟ ଫିନିସିଂ ଆସିବ, ସୁନ୍ଦର ବି ଦେଖାଯିବ। ଏବେ କ'ଣ କରିବା? ଏଇ ମାର୍କ ଅନୁସାରେ କାଟିଦେବା। ହାଫ୍ ଇଞ୍ଚ ରଖିକି ତାପରେ ଏମିତି କାଟିଦେବା। ହାଫ୍ ଇଞ୍ଚ ରଖି କାଟିଲେ କ'ଣ ହେବ? ଆମର ଗଳାର ଯେଉଁ କଟିଂ କରିଛି ପେପର, ସେ ଚଉଡ଼ା ହେବନି, ସେ ପୁରା ପରଫେକ୍ଟ ହେଇକି ରହିବ। ଆମର ଲାଇନିଂ ଉପରେ ପକାଇକି ପେଷ୍ଟ କରିଦେବା। ପେଷ୍ଟ କରିସାରିଲା ପରେ ସେ ଠିକ୍ ସେ ପୁରା ରହିବ। ପେଷ୍ଟ କରିଦେଲି, ହାଫ୍ ଇଞ୍ଚ ସାଇଡ଼୍ରେ ସବୁ ରଖିଛି। ଏବେ କ'ଣ କରିବା? ହାଫ୍ ଇଞ୍ଚ କଟ୍ ଚିହ୍ନ ଦେଇଦେବା। ଛୋଟ ଛୋଟ କଟ୍ ଦେଇଦେଇକି ସିଲେଇ କରି ପକାଇବା। ସାଇଜିକି ଉପର ପଟଟା କାଟିଦେବା। ଏବେ କ'ଣ କରିବା? ସେ କଟ୍ ଚିହ୍ନ ଯେଉଁ ଦେଲେ, ସେଇ କପଡ଼ାକୁ ସିଲେଇ ପକାଇଦେବା। ସିଲେଇ ପକାଇଦେଲେ, ତାର ମିଡ଼ିଲ୍ ପଏଣ୍ଟ ଭାଙ୍ଗିକି ଗୋଟେ କଟ୍ ଚିହ୍ନ ଦେଇଦେବା। ଯେହେତୁ ଆମେ ଜଏଣ୍ଟ କରିବା ସମୟରେ ଆମକୁ ଏଇଟା ଠିକ୍ କାମ ଦେବ। ମଝିରେ ବି ଆମେ ମାର୍କ ଦେଇଦେବା।
ତଳ ପଟେ ମାର୍କ ଦେଲେ, ଉପର ପଟେ କଟ୍ ଚିହ୍ନ ଦେଲେ। ତାପରେ ମେନ୍ ଫେବ୍ରିକ୍ ଆମେ ସେମିତି ସାଇଜ୍ ଭାବେ ଭାଙ୍ଗିକି ସୋଲ୍ଡର ଆମେ କାଟିନେ, ଏଥିରେ ସୋଲ୍ଡର ଏବେ କାଟିବା। ହାଫ୍ ଇଞ୍ଚ ଯେଉଁ ସେପ୍ ଦେଇଥିଲେ ସେଇ ଅନୁସାରେ ଏବେ ପିନ୍ ମାରି ଦେଇକି ତାକୁ କାଟିବା। ଯେଉଁମାନେ ନୂଆ ଶିଖୁଛନ୍ତି ବ୍ଲାଉଜ, ପୁରା ଏମିତି ପିନ୍ ଦେଇକି କାଟିବେ। ପିନ୍ ଦେଇ କାଟିଲେ କ'ଣ ହେବ, ଆମ କପଡ଼ା ଏପଟ ସେପଟ ହେବନି, ବେସାଇଜ୍ ହେବନି। ପିନ୍ ସବୁ ଖୋଲିଦେବା। ଏଇଟା ହେଉଛି ସିଧା ପଟ, ମାର୍କ ଯେଉଁ ଦେଇଛେ ଓଲଟା ପଟ। ଆମେ କ'ଣ କରିବା, ସିଧା ପଟ ପାଖେ ଯେଉଁ ଲାଇନିଂ ପେଷ୍ଟ କରିଛେ ନେକ୍ର, ତାକୁ ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ମିଶେଇକି ରଖିବା ଏବଂ ପିନ୍ ମାରିଦେବା। ମିଡ଼ିଲ୍ ପଏଣ୍ଟ ମିଡ଼ିଲ୍ ପଏଣ୍ଟ ମିଶେଇକି ରଖିଲେ, ପିନ୍ ମାରିଦେଲେ ଆମର କ'ଣ ହେବ, ସିଲେଇ ସମୟରେ ଏପଟ ସେପଟ ହେବନି। ପୁରା ମିଶେଇକି ରଖିଲେ। ଏବେ କ'ଣ କରିବା, କରେ କରେ ସିଲେଇ ପକାଇଦେବା, ଯେମିତି ଆମର ପେଷ୍ଟିଂ ପେପର ଉପରେ ସିଲେଇଟା ନ ଚଢ଼େ। ସିଲେଇ ଚଢ଼ିଗଲେ କ'ଣ, ଆମର ସାଇଜ୍ରେ କଟିଂ ହେଇଛି, ସେଇ ଅନୁସାରେ ଆମେ ସିଲେଇ ପକାଇଲେ ଆମର ନେକ୍ଟା ପୁରା ସାଇଜ୍ ଭାବରେ ବାହାରିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ କମେଣ୍ଟ ଜାଣିକି କ'ଣ ଅସୁବିଧା ହେଉଛି ତାହା ଆଉ ଥରେ ଆଗ ଭିଡ଼ିଓରେ ପୁଣି ତାକୁ ବତେଇ ଦେବି। ହାଫ୍ ଇଞ୍ଚ ଛାଡ଼ିକି 2 ସୁତ ଛାଡ଼ିକି ଆମେ ଏବେ କାଟିଦେବା। ଆମେ କାଟିଦେଲେ, କାଟି ଦେଇକି ଏବେ କ'ଣ କରିବା, ଛୋଟ ଛୋଟ କଟ୍ ଚିହ୍ନ ସବୁ ଦେଇଦେବା। କଟ୍ ଚିହ୍ନ ଦେଲେ କ'ଣ ହେବ, ଆମର ସେପ୍ଟା ଠିକ୍ ଆସିବ। କଟ୍ ଚିହ୍ନ ଦେବା ଭିତରେ ଆମେ ଯେମିତି ଦେଖିବା ଯେ ସିଲେଇ ଉପରେ ଆମେ ଯେମିତି କଟ୍ ଚିହ୍ନଟା ନ ପଡ଼େ। କଟ୍ ଚିହ୍ନ ଦେଇଦେଲେ, ଏବେ ତାକୁ କ'ଣ କରିବା, ଲୋଉଟେଇ ଦେଇକି ଚାପ ସିଲେଇ ପକାଇଦେବା। ଆମର ରେଡ଼ି ହେଇଗଲା ୟୁନେକ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଦେଖିବା ସହିତ ଲାଇକ୍ ଏବଂ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଗାମୀ ଭିଡ଼ିଓରେ ଆମେ ଦେଖାହେବା। ତାକୁ ଏବେ କ'ଣ ଲୋଉଟେଇ ଦେବା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆମର ନେକ୍ଟା ୟୁନେକ୍ ଡିଜାଇନଟା ବାହାରିଲା। ଫ୍ରେଣ୍ଡସ୍, ଆପଣଙ୍କର ରିକ୍ୱେଷ୍ଟ, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ।